କ୍ୟାମେରା ନେଇ କୁଆଡ଼େ ଆସୁଛ?
ତାଙ୍କୁ ଘରକୁ ଡାକି ଘର ଭିତରେ ଫଟୋ ସୁଟ୍ କରୁଛନ୍ତି। ତାଙ୍କ ପାଇଁ ଫ୍ୟାନ୍ ବି ଲଗାଇଛି। ଦେଖିଲେ, ଫ୍ୟାନ୍ ଲାଗିଛି କି? ହଁ, ଦେଖନ୍ତୁ, ଫ୍ୟାନ୍ ଲଗେଇ ତାଙ୍କୁ ଘର ଭିତରେ ଡାକି ତାଙ୍କୁ ଘର ଭିତରେ ବସୁଛନ୍ତି। ଏପଟରେ ଆମର ହିରୋ ଏଠି ସେ ଗରମରେ ବସିଛନ୍ତି। ଦେଖନ୍ତୁ, ନିଜେ ନିଜେ ଛତା ଧରିଛ।
ଶୀତ ପାଇଁ ବଞ୍ଚୁଛି।
ନା, ପ୍ରଡକ୍ସନ ପିଲା କୁଆଡ଼େ ଗଲେ?
ନାହାନ୍ତି।
ଆଜି ପ୍ରଡକ୍ସନ ପିଲା ହେଇଛି।
ହଁ।
ଏଇ ଆଙ୍କର ଝାଳ ବାହାରୁନି, ଏ ଆଙ୍କର ଖାଲି ଝାଳ ବାହାରୁଛି।
ମୁଁ ପୁଅ ପିଲା।
ଏଠି ଏଇଠି ଆମ ହିରୋଇନ ବସିଛନ୍ତି, ତାଙ୍କ ସର୍ଟ ପଡ଼ିନି।
ମୁଁ ଖାଲି ବସିଛି, ଆଉ କିଛି
ଆମେ ସବୁ ବାହାରେ ବସି ଖାଉଛୁ, ଆଙ୍କୁ ଗରମ ଲାଗୁଛି ବୋଲି ସେପଟରେ ହିରୋଇନ ବସିଛନ୍ତି। ଟିକେ ମୁହଁ ଦେଖେଇଦେଲେ ଇଆଡ଼କୁ ଇଆଡ଼କୁ।
ଏଇଟା?
ଏଇ ଦେଖ, ବସି ଖାଉଛନ୍ତି ଗାଡ଼ି ଭିତରେ, ଏସିରେ ଲଗେଇ ବସି ଖାଉଛନ୍ତି। ଆମର ଜିଙ୍ଗଜାଙ୍ଗ ଭାଇ ଗୋରା ପଡ଼ିଗଲେଣି, ଦେଖନ୍ତୁ।
ସମସ୍ତଙ୍କୁ କହିବାକୁ ଚାହିଁବି, ଯେମିତି ମୁଁ ଗୋରା ହେଉଛି, ସେମିତି ପାଗରେ
ମାନେ ଖରାରେ ଆସି ଗୋରା ହେଉଛି।
ଗୋରା ହେଉଛି, ସେମିତି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯିଏ ବି ଗୋରା ହେବାକୁ ଚାହୁଁଛନ୍ତି, କ୍ରିମ୍ ଫ୍ରିମ୍ ନ ଲଗେଇ ଏମିତି କାମକୁ ଆସନ୍ତୁ।
କାହିଁ ତ ମେକଅପ୍ ଦଉଛ ମୁଁ ଭାବୁଛି।
ଖରାରେ କିଛି ରହୁନାହିଁ।
କିଛି ତ ରହୁନାହିଁ।
କରୁନାହାନ୍ତି, କରୁନାହାନ୍ତି, କଣ କହୁଛନ୍ତି?
ମାନେ କୋଅପରେଟ୍ କରୁନାହାନ୍ତି, ଆଡଜଷ୍ଟ ଶିଖି ନାହାନ୍ତି ସେମାନେ।
ଜିଙ୍ଗ ଜାଙ୍ଗ ଜିଙ୍ଗ ଜାଙ୍ଗ ଜିଙ୍ଗ ଜାଙ୍ଗ। ଖରା ହଉଛି ଆଜି ନା ଶ୍ୟାମ ଭାଇ? ଖରା ହଉଛି।
ଖରା।
ପଖାଳ ସାଙ୍ଗେ କଣ ଖାଇଲେ ଆଜି? ମଟନ ଆଉ ଚିଙ୍ଗୁଡ଼ି।
ମାଛ ଭଜା।
ମାଛ ଭଜା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ତ ଫାଇନାଲି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଫାଇନାଲି ମୁଁ ଆଜି ଆଉ ଗୋଟେ ଲୋକେସନରେ ପହଞ୍ଚିଛି, ମାନେ ସେଇଟା ଆମର ପାଇକରାପୁର, ଖୋର୍ଦ୍ଧାରେ ଯାଉଛି। ତ ସେଇଠି ଆଜି ଗୋଟେ ମେଲଣ ପଡ଼ିଆ ସୁଟିଂ ହେବ। ତ ଦେଖିପାରୁଛନ୍ତି, ପଛପଟେ ଆମର ଅଲରେଡ଼ି ସେଟ୍ ଲାଗିସାରିଛି। ତ ସମସ୍ତେ ମେକଅପ୍ ନେଇସାରିଲେଣି। ବର୍ତ୍ତମାନ ମୁଁ ସେଟ୍କୁ ଯିବି, ସେଇଠି କେମିତି ସୁଟିଂ ହେବ, କେମିତି ମାନେ ମଜାମସ୍ତି ତ ହେବ ଆଜି, ତ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ପ୍ରଥମ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖିଲେ ଜାଣିପାରିବେ କି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖିବା ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତ ଆମେ ଆସିବା ପୂର୍ବରୁ ଏଇଠି ନଣ୍ଡା ତାର ଆର୍ଟ କାମ ଏ ବର ଗଛରେ ସବୁ ଯାଇ କ'ଣ ସବୁ ଲଗେଇ ସାରିଲେଣି, ଚାନ୍ଦ ଫାନ୍ଦ ସବୁ ଲଗେଇକି ବା ରେଡ଼ି କରିସାରିଲେଣି। ଏଇଠି ବର୍ତ୍ତମାନ ସୁଟିଂ ହେବ। ଏଇଠି ନଣ୍ଡା ଗାଡ଼ି ସେଇଠି ଥୁଆ ହେଇଛି। ଏଇ ସେ ସେପଟେ କିଏ ଗୋଟେ ଚିଲେଇଲେଣି। ଆମର ଏଇଠି ଆମର DOP Asit Soumya. ଏଇଠି ଆମର ଶ୍ୟାମ ଭାଇ ରାଗିଗଲାଣି ମୋ ଉପରେ। ଆକ୍ଚୁଆଲି ହେୟାର ଡ୍ରେସର ଲେଟ୍ କରିଦେଲା, ସେଥିପାଇଁକା ମୁଁ ଲେଟ୍ କଲି। ଶ୍ୟାମ ଭାଇ ମୋ ଉପରେ ରାଗିଗଲାଣି। ଛାଡ଼, ଯାହା ତ ହେଇଛି ହେଇଛି। ଏଇଠି ବରଗଛ ତଳେ ସବୁ ନଣ୍ଡା ତାର ଆଣିକି ଯାତ୍ରା କରିସାରିଲେଣି। ସେପଟରେ ଆମର ଗ୍ରୁପ୍ ଭାଇମାନେ ସମସ୍ତେ ଆସିକିରି ଏଇଠି ବସିକି ରେଡ଼ି ହେଲେଣି। ଆଉ ଭଉଣୀମାନେ କୁଆଡ଼େ ପଳେଇଛନ୍ତି ସିଆଡ଼େ କୁଆଡ଼େ, ସେ ଯେଉଁ ଘରଟା ଦେଖାଯାଉଛି, ଯାଇଛନ୍ତି ସେପଟେ ଡ୍ରେସ୍ ଚେଞ୍ଜ କରିବାକୁ। ଏଇଠି ଆମର ମାହାଲ ମାଣ୍ଡା, କ'ଣ ଫେମସ୍ ମାହାଲ ମାଣ୍ଡା। ତ ଏଇଠି ସବୁ ତ ଏଇଠି ସୁମିତ୍ର କ୍ୟାମେରା ନେଇକି ଗଲେଣି। ବର୍ତ୍ତମାନ ପୂଜା ହେବ, ପୂଜା ସରିଲା ପରେ ସୁଟିଂ ହେବ। ତ ଦେଖିବା ସୁଟିଂରେ ଆଜି ପୁଣି କେମିତି ମଜାମସ୍ତି ହେବ। ଆଜି ଆପଣମାନଙ୍କର ପ୍ରିୟ ଯେ କିଏ, ନେହା ନାଗେଶ୍ୱରୀ ଆଉ ମନ୍ମୟ ଦେ, ତାଙ୍କର ହିଁ ଭିଡ଼ିଓ ଅଛି। ତ ବର୍ତ୍ତମାନ ଏଇଠି ସୁଟିଂ ହେବ, ଏଇଠି ମେଲଣ ପଡ଼ିଆରେ ବର୍ତ୍ତମାନ ପୂଜା ହେବ, ତାପରେ ହିଁ ସୁଟିଂ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଆଗକୁ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ଏଇଠି ଆମର କ୍ୟାମେରା ପୂଜା ଆରମ୍ଭ ହୋଇସାରିଛି। ତ ଏଇଠି ଆମର କୋରିଓଗ୍ରାଫର ଗୋବିନ୍ଦ ଭାଇ, ସେ ଏଇଠି ଆମର କ୍ୟାମେରା ପୂଜା କରୁଛନ୍ତି। ଠାକୁରଙ୍କୁ ପୂଜା କରି କ୍ୟାମେରା ପୂଜା କରିବେ। ତ ଏଇଠି ଦେଖିପାରୁଛନ୍ତି ଆମର ମାହାଲ ମାଣ୍ଡା, ସେ ବି ଆମର ନଡ଼ିଆ ବି ବାଡ଼େଇଲେ। ତ ବର୍ତ୍ତମାନ ତ ପୂଜା ସରିଲା, ତ ୟା ପରେ ସୁଟିଂ ହେବ। ତ ଆଜି ତ ବହୁତ ଖରା ହେଉଛି। ଏଇଠି ଆମର ପ୍ରଡ୍ୟୁସର ସାର୍ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ପାଖରେ ଛିଡ଼ା ହେଇଛି। ତ ଏଇଠି ପୂଜା ସରିଲା। ଆଜି ତ ବହୁତ ଖରା ହେଉଛି, କାରଣ ଆଜି ଖରାରେ ସମସ୍ତଙ୍କ ବ୍ୟାଣ୍ଡ ବାଜିବ, ମୋର ବି ବାଜିବ। ତ ଦେଖିବା ଆଜି ଖରାରେ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ତ ସବୁ ବ୍ଲଗ୍ ମାଧ୍ୟମରେ ଦେଖିବି। ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ତ ଚାଲନ୍ତୁ ଆଜି ଦେଖିବା ଆଜି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ପୂଜା ସରିଲା। ଏଇ ସେଟଅପ୍ ତ ନଣ୍ଡା ଲଗେଇ ସାରିଛି। ନଣ୍ଡା ଏପଟରେ ଆଉ ଗୋଟେ ସେଟଅପ୍ ଲଗାଉଛି। ଦେଖନ୍ତୁ, ନଣ୍ଡା ଆଜି ଗୋଟେ ନୂଆ ସେଟଅପ୍ ଲଗାଉଛି। ଏଇଠି ନଣ୍ଡା ଆସି ପହଞ୍ଚିଛି, ରବାଇ ଆସି ପହଞ୍ଚିଛନ୍ତି, ନଣ୍ଡାର ପିଲାମାନେ ସବୁ ପହଞ୍ଚି ଯାଇଛନ୍ତି। ଏଇଠି ଆଉ ଗୋଟେ ନଙ୍ଗା ସେଟଅପ୍ ଗୋଟେ ଲଗାଉଛନ୍ତି।
ଭାଇ, ଟିକେ ଶୁଣ ଇଆଡ଼େ।
ଏଇ ସେ ଗୋଟେ କ'ଣ ଶୁଣେଇଲେଣି।
ତାଙ୍କ ନାଁଟା କ'ଣ?
ହଁ, ଶ୍ୟାମ ଭାଇ, ଶ୍ୟାମ ଭାଇ ଦେଖ ନା।
ହାଇଟା ଟିକେ କମ କରିଦେବା କି?
ଏଠି ନଣ୍ଡା ତାର ତାଙ୍କ ପିଲାମାନଙ୍କ ସହିତ। ନଣ୍ଡା ସେଟା କ'ଣଟା ଧରିଛି? ନଣ୍ଡା ସେଟା କ'ଣଟା? ନଣ୍ଡା କ'ଣ ସେ ପିନ୍ ଗୋଟେ କ'ଣ ଧରିଛି।
କରିଦେବା ହାଇଟା।
ଏଇଠି ତାଙ୍କ ପିଲାମାନେ ସମସ୍ତେ କାମ କରୁଛନ୍ତି। ଏଇଠି ଆଉ ଗୋଟେ ସେଟଅପ୍ ଲାଗିଲା। ବର୍ତ୍ତମାନ ଏଇଠି ସୁଟିଂ ତ ଆରମ୍ଭ ହେଇଯିବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଜି କେମିତି ବହୁତ ସାରା ମଜାମସ୍ତି ହେବ ସବୁ ଦେଖେଇବି। ଏଇଟା କ'ଣ ପୁଣି ଖୋଲି ଖାଲି ପକେଇଲେଣି। ତ ଆଜି ବହୁତ ସାରା ମଜାମସ୍ତି ହେବ। ନଣ୍ଡା ପିଲାମାନେ ବି ଖରାରେ ଆଜି କାମ କରିବେ, ସମସ୍ତେ ଆଜି ଖରାରେ କାମ କରିବେ। ବହୁତ ସାରା ଖରା ଆରମ୍ଭ ହେଇଗଲାଣି। ଖରା ତ ଆରମ୍ଭ ହେଇଗଲା। ବର୍ତ୍ତମାନ ସମସ୍ତେ ରେଡ଼ି। ବର୍ତ୍ତମାନ ତ ସୁଟିଂ ଷ୍ଟାର୍ଟ ହେବ। ତ ଆପଣମାନେ ଏମିତି ଦେଖନ୍ତୁ ଆଗକୁ ଆଜି କେମିତି ଖରାରେ ସୁଟିଂ ହେଉଛି, କେମିତି ମଜାମସ୍ତି ହେବ, ସବୁ ଦେଖେଇବି।
ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତ ଫାଇନାଲି ଆପଣମାନଙ୍କର ପ୍ରିୟ ନେହା ନାଗେଶ୍ୱରୀ, ତ ସେ ଆସି ପହଞ୍ଚିଗଲେ। ତ କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ ଯାଇଥିଲେ। ତ ସେପଟେ ଆମର ପୂଜା ସରିଗଲା। ତ ଏଇଠି ତାଙ୍କୁ ସେମ୍ ଭାଇ ପଚାରୁଛନ୍ତି କି କ'ଣ ଖାଇବା କଥା, ତ ସେ କହିଲେ, ଆପଣମାନେ ବି ଶୁଣିଲେ। ତ ଆଜି ଦେଖିବା, ଆଜି ବହୁତ ଖରା ତ ହେଉଛି। ମୁଁ ପୂର୍ବରୁ କହିଲି କି ବହୁତ ଖରା କେମିତି ହେଉଛି। ତ ଆଜି ଖରାରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତ ଏଇଠି ଆମର ଗୋବିନ୍ଦ ଭାଇ ବି ରେଡ଼ି ହେଇଗଲେଣି, ପ୍ରାକ୍ଟିସ୍ କରାଇବେ, ତାପରେ ସୁଟିଂ ହେବ। ତ ଦେଖିବା ଆଜି ଖରାରେ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। କି ଆପଣମାନଙ୍କୁ ରିକ୍ୱେଷ୍ଟ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଖରାରେ ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ।
ପବନ ଗୋ ଏଇଠୁ ସ୍ଲୋଲି ଯିବ ଏଣ୍ଡ ସ୍ଲୋ ଏମିତି ପୁରା ବେଣ୍ଡ ହବାର ଅଛି ତମକୁ। Right hand, right hand, okay. 5 6 7 go. 1 and 2, side ବନେଇବ। 1 2 3 4, 1 2 3 4। ଏଇଟା ଖାଲି। ଓକେ, 5 6 7 ଗୋ। କୋଉଠି କ'ଣ ଯାହା ବି ଥିବ। 5 6 7 go. 1 2 3 4 5 6 7 8 ହେଲା। ଦେନ୍ 1 2 3 4, ୱେଭ୍ କରିବ। 3 4 5 6 6 7 8, 6 7 8, ଏତିକି। 5 6 7 go. 1 2 3 4 5।
ୟା ପୂର୍ବରୁ ତ ଆପଣମାନେ ଦେଖୁଥିଲେ କି ସେ ସିଙ୍ଗିଲ୍ ଶିଖଉଥିଲେ ହିରୋଇନ୍ କି। ତ ଏଇଠି ଆମର ମନ୍ମୟ ଭାଇ ଆସିଲେ, ତ ସେଥିପାଇଁ ତାଙ୍କୁ ଜଏଣ୍ଟ ଶିଖାଉଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ପ୍ରାକ୍ଟିସ୍ ପରେ ଆମର ଏଇଠି ସୁଟିଂ ହେବ କେମିତି ମୁଁ ଆପଣମାନଙ୍କୁ ଦେଖେଇବି। ତାଙ୍କ ପ୍ରାକ୍ଟିସ୍ ସରିଲା। ତ ଏଇଠି ଅଲରେଡ଼ି ସର୍ଟ ଲାଗି ସାରିଛି, ତ ଆପଣମାନେ ଦେଖିପାରୁଛନ୍ତି। ତ ସେଇ ଇଏଟା କେମିତି କରୁଛନ୍ତି ଦୁଇ ଜଣ। ତ ବହୁତ ଖରା ହେଉଛି, ତା ଭିତରେ ବି ସୁଟିଂ ଚାଲିଛି। ତ ଦେଖିବା ଆଜି ଦିନ ସାରା କେମିତି, ଏଇଟା ତ ଆରମ୍ଭ ହେଲା। ତ ଦେଖିବା ଆଜି ଦିନ ସାରା ପୁଣି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆଗକୁ କେମିତି ମଜାମସ୍ତି ହେଉଛି।
ସେଇଠୁ।
ବର୍ତ୍ତମାନ ଏଇଟା ଖରାରୁ ସର୍ଟ ଦେଇକି ଆସିଲେ। ପ୍ରଡକ୍ସନ ପିଲା ଆମର ନାହାନ୍ତି ଏଠି, ନିଜେ ଛତା ଧରିକି ବସିଛନ୍ତି।
Now I'm the spot boy.
ଖରା ହେଉଛି ଆଜି?
ନା।
ଏଁ, ଖରା ହଉନି ଆଜ୍ଞା? କହୁଥିଲେ କିଛି ସମୟ ପୂର୍ବରୁ ଖରା ହଉଛି ବୋଲି।
ନା ନା, ଖରା ନା।
ଖରା ହଉନି? ଆଉ ତମେ କଣ ଛତା ନିଜେ ନିଜେ ଛତା ଧରିଛ?
ଶୀତ ପାଇଁ ବଞ୍ଚୁଛି ଆଉ।
ନା, ପ୍ରଡକ୍ସନ ପିଲା କୁଆଡ଼େ ଗଲେ?
ପ୍ରଡକ୍ସନ ନାହାନ୍ତି।
ଆଜି ପ୍ରଡକ୍ସନ ପିଲା ହେଇଛି।
ହଁ।
ଏଇ ଆଙ୍କର ଝାଳ ବାହାରୁନି, ଏ ଆଙ୍କର ଖାଲି ଝାଳ ବାହାରୁଛି।
ମୁଁ ପୁଅ ପିଲା।
ପାଣି ପିଉଛନ୍ତି ସଫିସିଏଣ୍ଟ।
ଏଇଟା ଆମ ଡିରେକ୍ଟର ସାର୍।
ତମେ ସବୁ ପାଣି ପିଅନି ନା?
ଏଇଟା ଆମର ଜିଙ୍ଗ ଜାଙ୍ଗ ଜିଙ୍ଗ ଜାଙ୍ଗ ଜିଙ୍ଗ ଜାଙ୍ଗ। ଖରା ହଉଛି ଆଜି ନା?
ଓ ଭାଇ, ବହୁତ।
ସେମ୍ ଭାଇ, ଖରା ହଉଛି?
ଖରା।
ଆରେ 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 ଆରେ, ଦେଖ ଦେଖ।
ଏଇଟା ଲାଷ୍ଟ ଥର ନୁହଁ, ଏଇଟା କେବେ ନୁହଁ, କାରଣ
ସେ ଗଣେଶ ଟୋପି।
ଏଇଟା ଏଇଟା ଆମର ମିଳିଥିଲା।
ଗଣେଶ ଟେଣ୍ଟ ହାଉସ।
ତ ଏଠି ସେମ୍ ଭାଇ, ଖରା ହଉଛି ଏଠି, ଆମର ସମସ୍ତେ ଛାଇରେ ବସିଛନ୍ତି।
ଗିମ୍ବଲଟା ମାନେ କଣ ଏଇଠୁ ଯିବ ନା ଚାର୍ଜ ଆସିବ?
ମାନେ ଗୋଟେ ସର୍ଟ ପରେ ଏଇଠି ଖରା ହଉଛି ବୋଲି ସମସ୍ତେ ଆସି ବସିଛନ୍ତି।
ଏଇଠୁ ଷ୍ଟାର୍ଟ କରିବ ନା ଏଇଟା ପରେ।
ଆମର ମନ୍ମୟ ଭାଇ ଆଉ ନେହା ମ୍ୟାଡ଼ାମ।
ତମେ ନା ଡାଉନ ହେଇଛ ନା ମୁଁ ଡାଉନ ହେଇଛି।
ଏଇଟା ଆମର ସେମ୍ ଭାଇ ଆଉ ଜିଙ୍ଗଜା ଭାଇ, ତାଙ୍କ ଡିସ୍କସନ୍
କଣ ତମର
ଦେଖିଲି ବୋଲି କହିଲି।
ଚାଲିଛି ୟା ପର ସର୍ଟ କେମିତି ଯିବ, କ'ଣ କେମିତି ହବ।
ଏଟା ପୁରା ଫାଷ୍ଟ ହେଇଛି। ତାପରେ ଏଟା ଡାଉନ ରେ ତମେ ଡାଉନ ହେଇଛ, ଆଉ ଏଇଟା ଦେଖ, ତୁମେ ଡବଲ ହେଇଛ, ପୁଣି ଥାର୍ଡ ରେ ଗଲ, ହଁ କି ନାଇଁ?
ଖରା ତ ହଉଛି। ଆଉ ଆମର ଏଠି ନୀର ଭାଇ, ସିଏ ଆଜି ଖରାରେ ଗୋରା ପଡ଼ିଗଲେଣି, ଖରାରେ ଗୋରା ପଡ଼ିଗଲେଣି। ଆଉ ଇଏ ଆମର କିଏ ମିସ୍ତ୍ରୀ? କିଏ ମିସ୍ତ୍ରୀ? ଗୋଟେ ଥର କହିଥିଲା, ସେ ଆଉ କହୁନି, ବୁଝିଲେ କି?
ବାଳ ମିସ୍ତ୍ରୀ।
ଇଏ ପୂର୍ବ ଥର ଭିଡ଼ିଓରେ ଆସିଥିଲା। ମୁଁ ପଚାରିଲି, ତମେ କୋଉ ମିସ୍ତ୍ରୀ? ମୁଁ କହିଲି, ମୁଁ କହିଲେ ଖରାପ ହଉଛି, ତମେ କୁହ। ନା ନା, ବାଳ ମିସ୍ତ୍ରୀ। ସେ ନିଜେ କହିଲା ତା ମୁହଁରେ।
ଆଉ ତମେ କୋଉ ମିସ୍ତ୍ରୀ?
ମୁଁ ରଙ୍ଗ ମିସ୍ତ୍ରୀ, ମୁଁ ରଙ୍ଗ ମିସ୍ତ୍ରୀ।
ତାଙ୍କର ପୁଟି ପ୍ରାଇମର କାମ ଏଇଟା ଆଉ।
ଆମେ କୋଉ ମିସ୍ତ୍ରୀ?
ତମେ ଯୋଉ ମାନେ ବିଏମସି ଆମର ଯୋଉ ଅଛି ଝାଡୁ, ତମେ ଝାଡୁ ଡିପାର୍ଟମେଣ୍ଟ।
ହଁ, ବିଏମସି। ଆମ ଡିପାର୍ଟମେଣ୍ଟ କାଲି ଜଣେ ଚାଲିଗଲା ଭୁବନେଶ୍ୱର, ସେ ଡୁମୁଡୁମାରୁ।
ଚାଲିଗଲା?
ଆମ ଡିପାର୍ଟମେଣ୍ଟ।
ଆଚ୍ଛା, କଣ କେମିତି ଚାଲିଗଲା?
ସଫେଇ କରୁଥିଲା ସକାଳୁ ସକାଳୁ।
ଆଚ୍ଛା।
ଆଉ 11ଟା ବେଳକୁ ଆଉ ଘରକୁ ଫେରି ପାରିଲାନି, ସନଷ୍ଟ୍ରୋକ୍ ହେଇଗଲା, ଚାଲିଗଲା।
ଓ, ସନଷ୍ଟ୍ରୋକରେ ମରିଗଲା।
ତମେ ନେଇଗଲନି, ତମେ ନେଇକି ଗଲନି।
କୁଲୁ କୁଲୁ ଷ୍ଟିପା।
ତାପରେ କୁଲୁ କୁଲୁ।
ଅଣ୍ଟା ତ ଦେଖାଯାଉନି।
ଏଠି ଖରା ହଉଛି, ମଜାମସ୍ତି ଚାଲିଛି। ଆମ ଜିଙ୍ଗଜାଙ୍ଗ ଭାଇ ଅଛନ୍ତି, ମାନେ ମଜାମସ୍ତି ତ ହବ।
ମଜା ସହିତ ମସ୍ତି ସହିତ ବାହାରୁଛି।
ପ୍ରେମ ବାଉରା ଆଜିର ସୁଟିଂ।
ଶୁଣ।
ତ ସେପଟରେ ଆମର ଭଉଣୀ ମାନେ, ଗ୍ରୁପ ଭଉଣୀ ମାନେ ବସିଛନ୍ତି, ମୁଁ ଦେଖେଇବି, ରୁହନ୍ତୁ। ଏଇଠି ଦେଖନ୍ତୁ, ଏଇଠି ସମସ୍ତେ ବସିଛନ୍ତି, ଖରା ହଉଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସବୁ ଏଠି ଛାଇରେ ବସିକିରି ପବନ ଖାଉଛନ୍ତି। ଆମେ ସେଠି ଖରାରେ ଅଛୁ। କୁଆଡ଼େ ଗଲେ? ଏ ଦେଖନ୍ତୁ।
ଏଠି ଲୋକ ଅସନ୍ତୁଷ୍ଟ ଅବସ୍ଥାରେ ବସନ୍ତି, ତମେ କ୍ୟାମେରା ନେଇ କୁଆଡେ ଆସୁଛ?
ସେଇଟା କିଏ ଦେଖିଛି ତମେ ଅସମଞ୍ଜସ ଅବସ୍ଥାରେ ବସିଛ କି ନାହିଁ? ଏ ଦେଖ, ଏ ଦେଖ, ଇଏ ସମସ୍ତେ, ଏ ଦେଖ, ଏଇ ଦେଖ, ଦେଖ, ଇଏ ସମସ୍ତେ ବସିଛନ୍ତି ନା ନାହିଁ? ସେପଟରେ ଖରାରେ ସମସ୍ତେ ଅଛନ୍ତି। ଇଏ ଏଠି ସମସ୍ତେ ଏଇ ବରଗଛ ତଳେ ଆସି ବସିଛନ୍ତି।
ଆମ ପିଲା ବସିବେ।
କାହିଁ ବସିବେ?
ଆମ ପିଲା ବସିବେ।
ବରଗଛ ଓସ୍ତ ଗଛ ଲାଗିଲେ ସେଠି ବାହାଘର ହବ। ତ ଏଇଠି ଆମର ସମସ୍ତେ ଆସିକି ଖରା ହଉଥିଲା, ଏଇଠି ସର୍ଟ ଦେଇ ସବୁ ବସିଛନ୍ତି, ଖରା କାଟୁଛି। ଏ ଭାଇ, ଖରା କାଟୁଛି?
ହଁ, ଭୀଷଣ ଖରା।
କାଟୁଛି, ସବୁ ବସିଛନ୍ତି। ଆମର ଏଇଠି ସୌମ୍ୟ ତାର ଏଠି ଏଇପଟକୁ କ୍ୟାମେରା ନେଇକି ପଳେଇ ଆସିଛି। ଏଇପଟେ ତାର ସର୍ଟ ନବ କି କ'ଣ କରିବ, ଏଠି ଗିମ୍ବଲ ରେଡ଼ି କରୁଛି। ଇଏ ଭାଇ ମୋର ଏଠି ସର୍ଟ ସାରିକି ତା ଦୁନିଆରେ ଅଛି। ଆଉ ଇଏ ଏଇ ଗୋଟେ ଭଦ୍ର ବ୍ୟକ୍ତି ଦେଖ, ସେ ତାର ଏଠି ତା ଦୁନିଆରେ ଅଛି। ସମସ୍ତେ ଦେଖ, ଏ ଟିକେ ଫାଙ୍କା ପାଇଲେ ସମସ୍ତେ ସମସ୍ତଙ୍କ ଦୁନିଆରେ ବ୍ୟସ୍ତ। ହଉ, ଏମିତି ତ ଖରା ହେଉଛି, ମଜାମସ୍ତି ଚାଲିଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆହୁରି ମଜାମସ୍ତି ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଇଏ ଖାଲି କହୁଛି କାହିଁକି କାହିଁକି, ଇଏ ଖାଲି କହୁଛି କାହିଁକି କାହିଁକି କାହିଁକି, କେଇଥର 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 କହିବି, କେଇଥର କହିବି, କେଇଥର କହିବି।
କଣ ଦରମା କଟା ହବ?
ଦରମା କିଏ ମାଗୁଛି?
ଦରମା କଟା ହବ।
ମାନେ କଟା ମାନେ 10,000ରୁ 2,000 ଟଙ୍କା କାଟିଦବ, ଏଇ ତ କଥା। ଆଉ କ'ଣ ଚଳିବ?
ୟୁଟ୍ୟୁବରୁ ତମେ କମେଇ ଦଉଛ ନା 2,000।
ଆଚ୍ଛା, ଏମିତି କଥା। ଆଉ ଦେଖ, ଇଏ ମୋ ୟୁଟ୍ୟୁବ ଉପରେ ନଜର ପକେଇଲାଣି, ଛାଡ଼।
ଆରେ ଆଉ କିଏ ତମେ ଜାଣିବ ଓଟାକୁ? ଯିଏ କରିବ ତାକୁ ଟାଇମ୍ ଦେଲନି, ଯିଏ କରିବ ତାକୁ ଥରେ ପୁଣି ଆଉ ଗୋଟେ ଦବ। କିଏ ହାଇଟ୍ ଯା ସୂର୍ଯ୍ୟ ବାବୁଙ୍କର ଡେଙ୍ଗା ପିଲା।
ତୁ ତୁ ଗଲୁ ତୁ ଦୟାକରି।
ତମେ କଣ ଗାର୍ଲଫ୍ରେଣ୍ଡ ଗାଳି କର? ଚାନ୍ସ ଦିଆ ହଉଛି ଟେକିକି ଆଣିବାକୁ। ହାତ କଣ ପାଇବ ନା କଣ ହେଇଛି? ମୁଁ ବଡିଗାର୍ଡ ଟା ଟିକେ
ଯିବା ଯିବା, ସାଉଣ୍ଡ ସାଉଣ୍ଡ ଜଲଦି ସମୟ ଦେଖିଦେ।
ନା, ରୁହ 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 ଭାଇ, ଫୋକସ୍ ନଉଛି ବା, ଟିକେ ଫୋକସ୍ ନଉଛି।
ହେଲା ନା, ଆଉ ଟିକେ ଗାଲରେ ବାଜିଲା। ଚାଲ ଚାଲ, ଆଉ ଥରେ ଥରେ।
ଚାଲ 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 ଚାଲ, ଟିକେ ଫୋକସ୍ ମୁଁ ଦେଲି।
ରାମ୍ପି ଦେଇନି।
ଯିବା।
ଫାଇନାଲି ବର୍ତ୍ତମାନ ଏ ଲୋକେସନରୁ ସିଫ୍ଟିଂ ହେଲା ଗାଁ ଭିତରକୁ। ଏଇଠି ଆମର ନୀର ଭାଇ ତାଙ୍କର ସବୁ ଖୋଲାଖୋଲି ଚଲେଇଛନ୍ତି। ନୀର ଭାଇ, ଏସବୁ ଖୋଲାଖୋଲି ଚଲେଇଛ, ଏସବୁ ନେଇକି ଆସ।
ଆଜ୍ଞା।
ହଉ, ଆମେ ସେପଟେ ଆଗରେ ଯାଉଛୁ।
ଆଜ୍ଞା।
ତ ସେପଟରେ ଦେଖିପାରୁଛନ୍ତି ସମସ୍ତେ ପଳେଇଲେଣି। ସେ ଗାଁ ଭିତରେ ସେପଟେ ସୁଟିଂ ହେବ, ତ ସମସ୍ତେ ପଳେଇଲେଣି। ଆକ୍ଚୁଆଲି ସେ ମଣ୍ଡପ ଯେଉଁ ଆମର ମେଲଣ ପଡ଼ିଆ, ଏଇଠି ହିଁ ସୁଟିଂ ହେଉଥିଲା। ତ ଫାଇନାଲି ବର୍ତ୍ତମାନ ମୁଁ ଚାଲିଲି ଗାଁ ଭିତରକୁ। ଗାଁ ଭିତରେ ସୁଟିଂ ହେବ। ଏଇଠି ଆମର ଭାଇମାନେ ଆସିଥିଲେ, ସେପଟେ ବ୍ୟାଗ୍ ହେରିକା ସବୁ ଥୋଇଛନ୍ତି, ବ୍ୟାଗ୍ ହେରିକା ନେଇକି ଆସିବେ। ମୁଁ ତ ମୋର ଯାହା ଧରିଥିଲି ମୋ ଜିନିଷ ସବୁ ନେଇକି ଆସିଲି। ତ ଏଇଠି ଆମର ସବୁ ବକ୍ସ ଫକ୍ସ ସବୁ ଥୁଆ ହେଇଛି। ଏখাନେ ସବୁ ଦୀପକ ନେଇକି ଯିବ, ବ୍ୟାଗ୍ ଗୋଟେ ଧରୁଛି, ନେଇକି ଯିବ। ତ ବର୍ତ୍ତମାନ ମୁଁ ଚାଲିଲି ଗାଁ ଭିତରକୁ। ଗାଁ ଭିତରେ ପହଞ୍ଚିଲା ପରେ ସେଠି ଦେଖେଇବି ଆପଣମାନଙ୍କୁ, ସେଠି ଗାଁ ଭିତରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତ ଦେଖୁଛନ୍ତି କେତେ ଜୋରରେ ଖରା ବି ହେଉଛି, ବହୁତ ଜୋରରେ ଖରା ହେଉଛି। 45 46 ଡିଗ୍ରୀ ଅଛି, ତଥାପି ତା ଭିତରେ ସୁଟିଂ ଚାଲିଛି। ବହୁତ କଷ୍ଟ ହେଉଛି, ଖାସ୍ ଆପଣମାନଙ୍କୁ ତ ଗୋଟେ ଭଲ ଆଉଟପୁଟ୍ ଦେବା ପାଇଁକା। ତ ଫାଇନାଲି ମୁଁ ଚାଲିଲି ଗାଁ ଭିତରକୁ। ଗାଁ ଭିତରେ ପହଞ୍ଚିଲା ପରେ ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ଫାଇନାଲି ଆମେ ଆସି ସେ ଗାଁ ଭିତରେ ଗୋଟେ ସ୍କୁଲ ଭିତରେ ପହଞ୍ଚିଗଲୁ ଯେ ଏଇଠି ସବୁ ଦେଖନ୍ତୁ ଆମ ଭାଇମାନେ ସବୁ କ'ଣ କରୁଛନ୍ତି, ପୁରା ବେୟାର ବଡିରେ ବୁଲୁଛନ୍ତି। ଗରମ ହେଉଛି ବୋଲି ସମସ୍ତେ ପୁରା ବେୟାର ବଡିରେ ବୁଲୁଛନ୍ତି। ଦେଖନ୍ତୁ, ସମସ୍ତେ ବେୟାର ବଡିରେ ବୁଲୁଛନ୍ତି। ଦେଖ, ଇଏ ବି ବେୟାର ବଡି, ଇଏ ବି ବେୟାର ବଡି। ଆଉ ଗୋଟେ ଲୋକଟେ ଡ୍ରେସ୍ ଖୋଲି ପାରୁନି। ଆଉ ଆ ଭିତରେ ଆମର ହିରୋଇନ୍ ଆଉ ଗ୍ରୁପ୍ ଭଉଣୀମାନେ ଚେଞ୍ଜ କରୁଛନ୍ତି। ଆଉ ଇଏ ଲୋକଟେ ଖୋଲି ପାରୁନି ଡ୍ରେସ୍, ଚାହିଁଲେ ବି
କଥାଟା ଗୋଟେ କହିବାକୁ ଚାହୁଁଛି, ଆମ ପୁଅମାନେ କେତେ ଆଡଜଷ୍ଟ କରୁ ନୁହଁ କି ନା, ସବୁ ଜାଗାରେ ଆଡଜଷ୍ଟ କରୁ, ଖାଇବାରେ ହଉ, ରହିବାରେ ହଉ, ଚାଲିଚଳନରେ ହଉ, ଯାହା ବି ହଉ।
ଚାହିଁଲେ ବି ଆମେ ଡ୍ରେସ୍ ଖୋଲି ପାରିବୁ।
ଝିଅମାନେ ଜମା କରୁନାହାନ୍ତି, କୋଅପରେଟ୍ କରିବା କଥା।
କରୁନାହାନ୍ତି, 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 କଣ କହୁଛନ୍ତି?
ମାନେ କୋଅପରେଟ୍ କରୁନାହାନ୍ତି, ଆଡଜଷ୍ଟ ଶିଖି ନାହାନ୍ତି ସେମାନେ।
ଆଉ ଗୋଟେ ପ୍ରାକ୍ଟିସ୍ କରିବୁ। ଏଇଠି ଆମର ଆଙ୍କୁ ବି ମନୁଆ ଭାଇକି ଗରମ ଲାଗିଲାନି, ସେଇ ତାଙ୍କର ଖୋଲିବାରେ ବ୍ୟସ୍ତ।
ଦୀପକ
ଭିତରେ ସମସ୍ତେ ଚେଞ୍ଜ କରୁଛନ୍ତି। ଏଇ ଦୀପକ ବସିଗଲେଣି, ଚେଞ୍ଜ କରୁଛନ୍ତି।
ତମେ କଣ ଆଲୋ?
ଏଇଠି ସମସ୍ତେ ବସିଛନ୍ତି। ତ ଆମର ଏଇଠି ମାହଲ ମାଣ୍ଡା ବି ଆସିଗଲା କ୍ୟାମେରା ଧରିକି। ଆଉ କିଛି ସମୟ ପରେ ସମସ୍ତେ କଷ୍ଟ୍ୟୁମ୍ ଚେଞ୍ଜ କରିସାରିବେ, ପୁଣି ଏଇଠି ଗାଁ ଭିତରେ ସୁଟିଂ ହେବ। ତ ଗାଁ ଭିତରେ ଦେଖିବା। ତ ଦେଖିପାରୁଛନ୍ତି କେତେ ବହୁତ ସାରା ଖରା ହେଇଛି, ମାନେ ଏତେ ଖରା ଯେ ମାନେ ଆଜି ଅଛି 46 ନା 47 ଡିଗ୍ରୀ। ତ ତଥାପି ଏତେ ଖରାରେ ବି ସୁଟିଂ ଚାଲିଛି। ସମସ୍ତେ ଚେଞ୍ଜ କରିସାରିବେ, ତାପରେ ସୁଟିଂ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ପୁଣି ଗାଁ ଭିତରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, କେମିତି ଖରାରେ ସୁଟିଂ ହେବ, ସବୁ ଦେଖିବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ମୁଁ ସ୍କୁଲ ଘରେ ସମସ୍ତେ ଥିଲେ, ମୁଁ ପଳେଇ ଆସିଲି। ଜୋର ଥଣ୍ଡା ଲାଗିଲା ବୋଲି ଗୋଟେ ଥଣ୍ଡା ଦୋକାନକୁ ପଳେଇ ଆସିଲି। ଏଇଠି ମନଷ୍ଟର ଗୋଟେ ନେଇ ଆସିଲି, ମନଷ୍ଟର ପିଇବି। ତାପରେ ସେ ଗାଁ ଭିତରେ ସୁଟିଂ ହେବ। ତ କାହିଁକିନା ବହୁତ ଖରା ହେଉଛି, ଏନର୍ଜି ଦରକାର, ସେଥିପାଇଁକା ମନଷ୍ଟର ଗୋଟେ ନେଇ ଆସିଲି, ପିଇଦେବି।
ତାପରେ ପିଇ ସାରିଲା ପରେ ଗାଁ ଭିତରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ତ ଦେଖାଉଛି। କାରଣ ବହୁତ ସାରା ଖରା ହେଉଛି, ଏନର୍ଜି ବି ଦରକାର। ତାହେଲେ ଚାଲନ୍ତୁ, ବର୍ତ୍ତମାନ ମୁଁ ତ ଏଇ ମନଷ୍ଟରଟା ଟିକେ ପିଇବି, ତାପରେ ଗାଁ ଭିତରକୁ ଯିବି। ଗାଁ ଭିତରେ ସେଟ୍ ଲାଗିଛି, ପତା ଫତା କ'ଣ ଲାଗିଛି। ସେଠି ମୁଁ ପହଞ୍ଚିଲି, ମୁଁ ଆପଣଙ୍କୁ ଦେଖେଇବି କି ସେଠି ପୁଣି କେମିତି ଖରାରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତ ଆପଣମାନେ ଏମିତି ଦେଖୁଥାନ୍ତୁ କେମିତି ଖରାରେ ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିଲେ, ଖରାରେ ଆମେ ଯାଉଛୁ ଦୁଇ ଭାଇ। ସେପଟ
କାହିଁ ତ ମେକଅପ୍ ଦଉଛ ମୁଁ ଭାବୁଛି।
ଖରାରେ କିଛି ରହୁନାହିଁ।
କିଛି ତ ରହୁନାହିଁ।
ତ ଆମେ ଚାଲିଲୁ ବର୍ତ୍ତମାନ, ଏଇ ଗାଁ ଭିତରେ ସୁଟିଂ ହେବ।
କୋଉ ଜାଗା?
ଏଇ ଗାଁ ଭିତରେ ଏଇଠି ଅଲରେଡ଼ି ସେଟ୍ ଲାଗି ସାରିଛି।
ଏ ସାଲା, ଏଟା ସେଇଠି କ୍ୟାମେରା ଅନ୍ ଲଗେଇ ଦିଆଯାଇଛି ପୁରା।
ଏଇଠି ନଣ୍ଡା ତାର ସେଟଅପ୍ ଲଗେଇ ସାରିଛି। ଭାଇର ମୋର ଚାଲିଲୁ। ସେଇଠି ହିରୋଇନ୍ ସେପଟେ ରେଡ଼ି ହେଉଛି, ରେଡ଼ି ହେଇକି ଆସିଲେ।
ସେମ୍ ସେଟଅପ୍, ସେମ୍, ପୁରା ସେମ୍।
ଭାଇଙ୍କର ବର୍ତ୍ତମାନ ସର୍ଟ ଯିବ, ଭାଇଙ୍କର ସର୍ଟ ଯାଉଥିବ, ତା ଭିତରେ ହିରୋଇନ୍ ଆସି ପହଞ୍ଚି। ଆମର ସେମ୍ ବାରିକା ସମସ୍ତେ ବି ପଳେଇ ଆସିଲେଣି, ସୌମ୍ୟ ବି ପଳେଇ ଆସିଛି। ଆଉ ନଣ୍ଡା ତା କାମ ସାରି ଦେଇଛି, ସେଟ୍ ଲାଗି ସାରିଛି। ବର୍ତ୍ତମାନ ଏଇଠି ସୁଟ୍ ହେବ। ତ ଖରା ତ ଚାଲିଛି, ଖରା ତ ଚାଲିଛି, କ'ଣ ଖରା ତ ନିର୍ଧୁମ ଖରାରେ ଆମର ସୁଟିଂ ଚାଲିଛି ନା ଭାଇ? ଖରା ହେଉଛି। ଏଇଠି ଆମର ସମସ୍ତେ ଏଇଠି ବସିକି ୱେଟ୍ କରିଛନ୍ତି। ସେମ୍ ଭାଇ ପୁରା ମୁହଁରେ ଗୋଡ଼େଇ ସାରିଲେଣି, ଗୋଡ଼େଇ ଗାଡ଼େଇକିରି ବସିଛନ୍ତି। ଏଇଠି ଆମର ଭାଇ ବସିଛନ୍ତି, ପ୍ରଡ୍ୟୁସର ସାର୍। ଏଠି ଆମର ସମସ୍ତେ ବସିଛନ୍ତି। ଆମର ଇଏ ସେମ୍ ଭାଇକି ଆଉ ଚିହ୍ନି ହେଉନି, ଦେଖନ୍ତୁ, ସେମ୍ ଭାଇକି ଆଉ ଚିହ୍ନି ହେଉନି। ସେମ୍ ଭାଇ ପୁରା ସେ ମୁହଁ ଫୁହଁ ଗୋଡ଼େଇ ସାରିଲେଣି।
ମାଲାଟା ନେ, ସେ ଗାଡି ଚାବି ନେଇକି ଯା।
ଏଇଠି ଆମର ଜିଙ୍ଗଜାଙ୍ଗ ଭାଇ, ସେ ପୁରା ଛାଇ ତଳେ ବସିଛନ୍ତି। ଇଏ ପୁରା ଖରାରେ ଗୋରା ପଡ଼ିଗଲାଣି, ଖରାରେ ଗୋରା ପଡ଼ିଗଲାଣି।
ଜଲ୍ଦି ଜଲ୍ଦି ଦୌଡ଼ିକି ଯା, ଦୌଡ଼ିକି ଯା।
ତ ଏଇ ଯୋଉ ଏଇଟା ଖରା ହଉନି, ଛାଇ ହେଇଛି, ଶୀତ କରୁଛି ନା ନା।
ଭାଇ ଭାଇ, ଜିଙ୍ଗ ଭାଇ,
ମୁଁ କହିଛି, ମୁଁ ଅନ୍ କରିଛି ବା।
କଣ ମୋବାଇଲ ଚଲେଇ ତ ସେଟା ଚାର୍ଜ।
ତ ଏଇଠି ବର୍ତ୍ତମାନ ଫାଇନାଲ ସୁଟ୍ ହବ। ତ ଦେଖିପାରୁଛନ୍ତି ନଣ୍ଡା ତାର କ'ଣ ସେ ରୁମାଲ ଫୁମାଲ ସବୁ ବାନ୍ଧି ସାରିଛି ଏଇଠି, ତ ବାନ୍ଧିକି ପୁରା ଛିନଛତ୍ର କରିଛି। ତାହେଲେ ଦେଖୁଥାନ୍ତୁ ଖରାରେ କେମିତି ସୁଟିଂ ହେଉଛି।
ଓକେ ଓକେ,
ଜଲ୍ଦି ଜଲ୍ଦି ଜଲ୍ଦି,
ଯିବା ଯିବା, ରେଡି
ସାଉଣ୍ଡ ସାଉଣ୍ଡ।
ଦେଲି, ଚାଲ ବଢିଆ।
ଆରେ ତମର କାହିଁକି ଲେଟ୍ ହେଲା ଏପଟେ? ବର୍ଷା କାହିଁକି ଲେଟ୍ରେ ଦୌଡ଼ିଲୁ? ଭାବିଲୁ କି ଏଠି?
ଆପଣ ତ ଦେଖୁଥିଲେ ଖରାରେ ସୁଟିଂ ଚାଲିଥିଲା। ସୁଟିଂ ସାରିକି ଆସି ଏଇଠି ଆମର ଭାଇ ବସିଛନ୍ତି, ରେଷ୍ଟ ନେଉଛନ୍ତି। ଏଇଠି ଆମର ଏଇଠି ଭାଇ ବି, ଇଏ ଭାଇ ବି ଦେଖ ଖରା ହଉଛି।
ଭାଇ, ଖରା ହଉନି, ଶୀତ ଲାଗୁଛି, ବନ୍ଧୁକ ଫୁଟିକି ବୁଲୁଛି।
ଏ ଭାଇକା ସମସ୍ତେ ବହୁତ କଷ୍ଟ କରୁଛନ୍ତି। ଆଉ ଏଇଠି ଭାଇ
କିଛି କଷ୍ଟ କରୁନି, ଆମେ କିଛି କଷ୍ଟ କରୁନୁ,
ଆରେ ଶ୍ୟାମ ଭାଇ, ଶ୍ୟାମ ଭାଇ,
କିନ୍ତୁ ଖରାରେ ଡେଉଁଛ।
କଷ୍ଟ କିଛି ନାହିଁ ଭାଇ।
ଏଇଠି ଦେଖୁଛନ୍ତି, ଏଇଠି ଆମର ମନୁଆ ଭାଇ ତାଙ୍କର ସର୍ଟ ଚାଲିଛି।
ଆରେ ଶ୍ୟାମ ଭାଇ,
ଏପଟରେ ଆମର ମାଉସୀ, ସରି ବୁଢ଼ୀ ମାଉସୀ, ଆଣ୍ଟି, ହେ ଛାଡ଼, ହେ କ'ଣ କ'ଣ ସେ ଯାହା ବି ହଉ, ଇଏ ଆମର
ଆମର ଅଜା ବହୁତ ବଢିଆ ଭିଡିଓ କରେ।
ହଁ, ଇଏ ଖରାରେ ଖଟୁଥିଲେ। ଖରା ହଉଛି,
ନା ନା, ବହୁତ ଶୀତ ଲାଗୁଛି।
ଶୀତ ଲାଗୁଛି, ଘୋଡ଼େଇ ହଉନ, ଘୋଡ଼େଇ ହଉନ।
ହଁ, ଘୋଡି ହବୁ କଣ ଆଉ, ଆମେ କଣ ବୁଢୀ ମଣିଷ?
ଏଇଠି ଆମର ସମସ୍ତେ ବସିଛନ୍ତି। ଏଇଠି ଆମର ଜିଙ୍ଗଜାଙ୍ଗ ଭାଇ ଏଇଠି ବସିଛନ୍ତି, ଏଇଠି ସେ ତାଙ୍କର ଇଏ କରୁଛନ୍ତି। ଆମର
ଭାଇ, ମୁଁ ଖାଲି ବସିଛି, ଆଉ କିଛି କରିବାକୁ ଇଚ୍ଛା ହଉନି।
ଏଇଠି ଆମ ହିରୋଇଣୀ ବସିଛନ୍ତି, ତାଙ୍କ ସର୍ଟ ପଡ଼ିନି।
ବହୁତ ଖରା।
ଖରା ହଉଛି, ସମସ୍ତେ କହୁଛନ୍ତି ଶୀତ କରୁଛି, ତମେ କହୁଛ ଖରା ହଉଛି, କିନ୍ତୁ ତମେ ବିଛଣା ଧରି କ'ଣ କରୁଛ ତାହେଲେ?
ଶୀତ ଲାଗୁଛି, ଶୀତ ଲାଗିଲେ ବି ମତେ ଗରମ କରେ,
ଓ ଭାଇ,
କାହିଁକି ନା।
ନାଇଁ, ଆକ୍ଚୁଆଲି ହିରୋଇନଙ୍କର ପଡ଼ିନି ତ ସେଥିପାଇଁକା ହିରୋଇନ କହୁଛନ୍ତି ଶୀତ କରୁଛି। ଟିକେ ଏଇ ଜାଗାକୁ ଆସିଲେ ଜଣା ପଡ଼ିବ ଶୀତ କରୁଛି କି ନାହିଁ। ଆମର ଏଇଠି ସେମ୍ ଭାଇ, ତାଙ୍କୁ ଆଉ ଚିହ୍ନି ହଉନି, ସେ ଟୋଟାଲ ମାନେ ସନ୍ତ୍ରାସବାଦୀ ଭଳିଆ ଦେଖାଯାଉଛି।
ଏଇ ଶୁଣ ଶୁଣ, ଟିକେ ରଖୁନ, ଟିକେ ଶୁଣ।
ଏଠି ଦେଖନ୍ତୁ ସର୍ଟ ସରିଲା। ଏଇଠି ଆମର ମନୁଆ ଭାଇ ବସିକିରି ଏଇଠି, ମାନେ ଏଇଠି କିଛି ଗରମ ହେଉଛି, ଫ୍ୟାନ୍ ଫ୍ୟାନ୍ କିଛି ନାହିଁ। ସେପଟେ ଆମର ଭିତରେ ଦେଖନ୍ତୁ ହିରୋଇନ୍, ସେ ଆମ ସିରିଏଲ ହିରୋଇନ୍ ବୋଲି ତାଙ୍କୁ ଡାକିକି ନେଇ ଘର ଭିତରେ ବସେଇ ଦେଖନ୍ତୁ ତାଙ୍କ ସହିତ ଫଟୋ ସୁଟ୍ କରୁଛନ୍ତି।
ଏ ଅଛି ଅଛି।
ଏଇଠି ଦେଖନ୍ତୁ, ଏଇଠି ତାଙ୍କୁ ଘରକୁ ଡାକି ଘର ଭିତରେ ଫଟୋ ସୁଟ୍ କରୁଛନ୍ତି। ତାଙ୍କ ପାଇଁ ଫ୍ୟାନ୍ ବି ଲଗାଇଛି, ଦେଖିଲେ ଫ୍ୟାନ୍ ଲାଗିଛି ସେଠି? ହଁ, ଦେଖନ୍ତୁ ଫ୍ୟାନ୍ ଲଗେଇ ତାଙ୍କୁ ଘର ଭିତରେ ଡାକି ତାଙ୍କୁ ଘର ଭିତରେ ବସେଇଛନ୍ତି। ଏପଟେ ଆମର ହିରୋ ଏଠି ସେ ଗରମରେ ବସିଛନ୍ତି। ଦେଖନ୍ତୁ ଏଇଠି ସେ ତାଙ୍କର ଫଟୋ ସୁଟ୍ ଚାଲିଛି, ସମସ୍ତେ ଫଟୋ ଉଠାଉଛନ୍ତି। ହିରୋଇନ୍ ବି ବ୍ୟସ୍ତ, ତାଙ୍କୁ ଗୋଟେ ଫ୍ୟାନ୍ ଦେଇ ଦେଇଛନ୍ତି, ତ ସେ ତାଙ୍କର ଫଟୋ ଉଠାଉଛନ୍ତି। ହିରୋଇନ୍ ଆମର ସେଠି ଫ୍ୟାନ୍ରେ ବସିଲେ, ଆସିଲା ପରେ ସର୍ଟ ଦେବେ। ଏଇଠି ଆମର ଭଉଣୀମାନେ ସମସ୍ତେ ଫଟୋ ଉଠାଉଛନ୍ତି। ଏଠି କିଏ ଏପଟରୁ କିଏ ସେପଟରୁ ବୁଲିବାଲିକି ସବୁ ଫଟୋ ଉଠାଉଛନ୍ତି। କିଏ ଦାନ୍ତ ଦେଖି ଫଟୋ ଉଠାଇଲେଣି। ଏଇସବୁ ଭେରାଇଟି ଫଟୋ ଉଠା ଚାଲିଛି। ଏଇଠି ଆମର ଦେଖୁଛନ୍ତି ଫଟୋ ଉଠା ଚାଲିଛି। ଆଉ ଏଇଠି ଆମର ଜିଙ୍ଗଜାଙ୍ଗ ଭାଇ ସେ ଖରାରେ, ଆଉ କାହିଁକିନା ଇଏ ତ ଆଙ୍କୁ କେହି ଜାଣିପାରୁନାହାନ୍ତି, ସେଥିପାଇଁ ଆଙ୍କୁ କେହି ଫ୍ୟାନ୍ ଦେଉନାହାନ୍ତି। ଆଉ ଆମର ଏଇଠି ମନ୍ମୟ ଭାଇ, ତାଙ୍କୁ ବି କେହି ଫ୍ୟାନ୍ ଦେଉନାହାନ୍ତି। ସେପଟେ ହିରୋଇନ୍ କି ଫ୍ୟାନ୍ ଦେଲେନି। ମନ୍ମୟ ଭାଇ, ହେଇ ଆମର ବର୍ତ୍ତମାନ ଏଇଠି ପଳେଇ ଆସିଲା, ମାନେ ଦୀପକ ନେଇକି ପଳେଇ ଆସିଲା। ଏଇଠି କ'ଣ ମାଜା ଫାଜା କ'ଣ ଧରିକି ଆସିଲାଣି। ଏଇଠି ଆମର ଆକ୍ଚୁଆଲି ସେମ୍ ଭାଇ ଦେଖନ୍ତୁ ସନ୍ତ୍ରାସବାଦୀ। ଏଇଠି ଏଇ ମତେ ଗୋଟେ ଏଇଠି ଆକ୍ଚୁଆଲି ମତେ ଗୋଟେ ବି ଦୀପକ ମତେ ଗୋଟେ ବୋଟଲ ଦେଇଦେଲା। ଏଇଠି ଦେଖନ୍ତୁ ଥଣ୍ଡା ପାଣି ପୁରା ଚିଲ୍ ଚିଲ୍ ଆସିକି ପହଞ୍ଚିଗଲା। ଏଇଠି ଆମର ଗୋବିନ୍ଦ ଭାଇକି ଦେଇନାହାନ୍ତି। ଏଇଠି ସମସ୍ତେ ଆସି ବସିଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ବୋଟଲ ଦିଆ ସରିଲା। ଏଠି ଯେହେତୁ ଖରା ହେଉଛି, ସମସ୍ତଙ୍କୁ ଗୋଟେ ଗୋଟେ ବୋଟଲ ଦିଆ, ସମସ୍ତେ ବସି ପିଉଛନ୍ତି। ମୋ ପାଖରେ ଏଇ ବୋଟଲଟେ ଅଛି, ମୁଁ ଫାଇନାଲି ପିଇବି। ତ ଆପଣମାନେ ଏମିତି ଦେଖୁଥାନ୍ତୁ କେମିତି ଖରାରେ ସୁଟିଂ ହେଉଛି। ଏଇଠି ଭାଇମାନେ ଆମର ସମସ୍ତେ ବସି ପିଉଛନ୍ତି। ଦେଖନ୍ତୁ, ସେ ପୁରା ଛାଇରେ ବସି ପିଉଛି। ଏଇ ଲୋକଟା କହୁଥିଲା ଖରା ହଉନି ବୋଲି, କିନ୍ତୁ ଦେଖିଲା ବେଳକୁ ଆରାମସେ ବସି ପିଉଛି। ଶୀତ ଲାଗୁଛି, ସେଥିପାଇଁକା ଇଏ ପିଉଛ। ହଉ, ଦେଖୁଛନ୍ତି ତ ଖରା ହେଉଛି, ସମସ୍ତେ ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ମୁଁ ବି କୋଲ୍ଡ ଡ୍ରିଙ୍କସ୍ ପିଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ ଆହୁରି କେମିତି ଖରା ସୁଟିଂ ହେଉଛି ଆଉ କ'ଣ କ'ଣ ସବୁ ହେଉଛି। ଫାଇନାଲି ଆମର ହିରୋଇନ୍ ବି ପଳେଇ ଆସିଲେଣି, ପ୍ରାକ୍ଟିସ୍ ସରିଲାଣି, ହିରୋଇନଙ୍କ ସରିଯିବ। ଏଇଠି ଆମର ଜିଙ୍ଗା ଭାଇ ଗୋରା ପଡ଼ିଗଲେଣି, ଦେଖନ୍ତୁ।
ସମସ୍ତଙ୍କୁ କହିବାକୁ ଚାହିଁବି, ଯେମିତି ମୁଁ ଗୋରା ହେଉଛି, ଯେମିତି ପାଗରେ ଆସିକି ଗୋରା ହେଉଛି, ସେମିତି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯିଏ ବି ଗୋରା ହେବାକୁ ଚାହୁଁଛନ୍ତି, କ୍ରିମ୍ ଫ୍ରିମ୍ ନ ଲଗେଇ ଏମିତି କାମକୁ ଆସନ୍ତୁ।
ମାନେ ଖରାରେ ଆସି ଗୋରା ହେଉଛି। ଆଉ ଏଇଠି ଆମର ମିସ୍ତ୍ରୀ, ମିସ୍ତ୍ରୀ, ଆଉ ସେପଟରେ ହିରୋଇନ୍ ଅଛନ୍ତି।
ରେଡି ଯିବା କି? ସାଉଣ୍ଡ
ବର୍ତ୍ତମାନ ସର୍ଟ ଯିବ, ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ହିରୋଇନଙ୍କର କେମିତି କ'ଣ ସର୍ଟ ଯିବ। ତ ଏଇଠି ଆମର ଦୀପକ ଭାଇ ତାଙ୍କୁ ଛତା ଧରିଛନ୍ତି, ଖରା ହେଉଛି ବୋଲି।
ରେଡି, ଚାଲ ସାଉଣ୍ଡ
ସେପଟେ ଗ୍ରୁପ୍ ଭାଇମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଗକୁ କେମିତି ଖରା ସୁଟିଂ ହେବ, ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଆଉଟ୍ ଆଉଟ୍ ରୋଲ।
ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଗାଁ ଭିତରୁ ଏବେ ସର୍ଟ ସରିଲା, ମାନେ ସୁଟିଂ ସରିଲା, ତ ସମସ୍ତେ ଚାଲିଲେ। ତ ଏଇପଟେ ସମସ୍ତେ ପଳେଇଲେଣି। ତ ସେଇଠି ଆମର ହିରୋଇନ୍ ସାଙ୍ଗରେ ସମସ୍ତେ ଫଟୋ ଉଠାଉଥିଲେ ଏବେ। ତ ସେପଟେ ଇଏ ତାଙ୍କର ଏଇ ନୀର ଭାଇ ତାଙ୍କ ଜିନିଷ ସବୁ ଖୋଲାଖୋଲି କରୁଛନ୍ତି ଏଇଠି। ଏଇ କ'ଣ ନୀର ଭାଇ, ଖୋଲାଖୋଲି କରି ଆସ। ବର୍ତ୍ତମାନ ସମସ୍ତେ ଚାଲିଲେ, ଗାଁର ଝିଅମାନେ ଚାଲିଛନ୍ତି, କାରଣ ସେ ଯେଉଁ ହିରୋଇନ୍ ଯିଏ କରୁଛନ୍ତି, ଆକ୍ଚୁଆଲି ଯିଏ ସେ ସିରିଏଲରେ ଚିକି କ୍ୟାରେକ୍ଟର କରୁଛନ୍ତି ବୋଲି ସମସ୍ତେ ତାଙ୍କୁ ଜାଣିଛନ୍ତି। ତ ଏଇଠି ଆଗରେ ସୁଟିଂ ହେବ। ତ ଆପଣମାନେ ଏମିତି ଦେଖନ୍ତୁ ଆଗକୁ କେମିତି ଖରାରେ ପୁଣି ସୁଟିଂ ହେଉଛି। ଦେଖିପାରିବେ ଏମାନଙ୍କୁ ଭଲ ଲାଗୁଛି ତ, ବଟ୍ ଆମେମାନେ ଖରାରେ ସୁଟିଂ କରୁଛୁ, ଆମକୁ ବହୁତ କଷ୍ଟ ହେଉଛି। ତ ସେ ଆପଣମାନଙ୍କୁ ଗୋଟେ ଭଲ ଆଉଟପୁଟ୍ ଦେବା ପାଇଁକା। ତ ଏଇଠି ଆସିଲେ ସମସ୍ତେ। ଏଇଠି ଆମ ଗ୍ରୁପ୍ର ପିଲାମାନଙ୍କର କ'ଣ ଗୋଟେ ହେଇଛି, ଏଠି ବେହୋସ ହେଇଗଲେ ବୋଧେ ଏଇଠି, ମାନେ ଖରାରେ ବହୁତ ଖରା ହେଉଛି ନା, ଖରାରେ ମୁଣ୍ଡ କ'ଣ ହେଇଗଲା।
ଓହୋ, ଏଇ ବ୍ଲଗ ଲୋକର ଆଗ।
ଏଇଠି ଆମର ପ୍ରଡକ୍ସନ୍ ମ୍ୟାନେଜର ଏଇଠି। ସେଇଠି ମୋର ଆକ୍ଚୁଆଲି ସେ ଗ୍ରୁପ୍ ଭଉଣୀମାନଙ୍କର ସେ କାର ଜଣଙ୍କର ସେ ମାନେ ସିରିୟସ୍ ହେଇଗଲା, ମାନେ ଖରାରେ ମୁଣ୍ଡ କ'ଣ ହେଇଗଲାଣି। ତ ଆମେ ଚାଲିଲୁ ପୁଣି ଏଠି ଆଗକୁ। ଏଇ ଆମର ଭଉଣୀମାନେ ସବୁ ଆସିଲେ, ସମୟ ବି ଆସୁଛି। ଏଇ ଆଗରେ ଭାଇମାନେ ସମସ୍ତେ ଗଲେଣି, ଆଗରେ ସେଇଠି ସୁଟ୍ ହବ। ତ ଦେଖନ୍ତୁ କେମିତି ଖରା ରହୁଛି କେମିତି ନାହିଁ। ତ ଦେଖିଲେ ତ ଖରା ଜଣେ ବେହୋସ ବି, ମାନେ ମୁଣ୍ଡ କ'ଣ ହେଇଗଲାଣି, ବେହୋସ ହେଇଗଲାଣି। ଏଇଠି ଆମର ଶ୍ୟାମ ଭାଇ ବି ଆସିଲେଣି। ଶ୍ୟାମ ଭାଇ, ଖରା ହେଉଛି, ଆମେ ଚାଲିଲୁ, ଆଗରେ ହବ ସୁଟ୍। ଲଞ୍ଚ ହେଇନି, ତ ସେଥିପାଇଁ ଆମର ଆଉ ଟିକେ ସୁଟିଂ ବାକି ଅଛି, ତାପରେ ଲଞ୍ଚ ହବ। ତ ଏଇଠି ଆଇସ୍କ୍ରିମ୍, ଆମର ଆଇସ୍କ୍ରିମ୍ ଭାଇ ଆସିଲେ, ତ ସେଥିପାଇଁକା ମୁଁ ବି ଖାଉଛି। ଏଇଟା କ'ଣଟା ମୁଁ ଖାଉନି, ମାନେ ଜାଣିପାରୁନି, ଖାଉଛି ଆଉ ଥଣ୍ଡା ତ ଲାଗୁଛି। ଏଇଠି ଆମର ମିସ୍ତ୍ରୀ, ଆଳୁ ମିସ୍ତ୍ରୀ ସରେଇ ସାରିଲେଣି। କ'ଣ ଖାଇଲେ? କହିଲେ ଚୋକୋବାର ଖାଇବେ। ଇଏ ଆମ ମାଲ ମାଣ୍ଡା ଖାଇଲାନି। ଏଇଠି ଆମର ଇଏ ବି କ'ଣଟା ଖାଉଛନ୍ତି ଅରେଞ୍ଜର, ଇଏ ଏଇଠି ଖାଉଛନ୍ତି। ଆମର ସେମ୍ ଭାଇ, ଇଏ ତମେ ଖାଇଲନି?
ମୁଁ କଣ ଖାଇଲି? ଖାଇଲି ଦେଇଦେ।
ଇଏ ଖାଇଲେନି। ଆଉ ସେମ୍ ଭାଇ ଏଇଠି ତାଙ୍କର କ'ଣଟା ହେଇ ଡବା ସହ ଧରିକି ପଳେଇ ଆଇଲେଣି।
ଖାଲି ଡବା ଦେଇକି ଦେଖୁନୁ।
ନା ନା, ବୁଲେଇଲା ବୁଲେଇଲା ଦେଖିଆ। ଏଇଟା ଆମର ଭାଇ ସେପଟେ ଖାଉଛନ୍ତି। ଏପଟରେ ଇଏ ଆମର ଆଇସ୍କ୍ରିମ୍ ଭାଇ, ଏଠି ଜିଙ୍ଗଜାଙ୍ଗ ଭାଇ, ଏଇଠି
ଆମେ ଆଇସ୍କ୍ରିମ୍ ଖାଉଛୁ, ବଟର ସ୍କଚ୍ ଜିଙ୍ଗଜାଙ୍ଗ।
ବଟର ସ୍କଚ୍ ଖାଉଛନ୍ତି। ଆମର ଏଇପଟେ ଦେଖ, ହିରୋ ହିରୋଇନ୍ ସେ ନେଇକି ଆଉ ଭାଇ ଦେଖା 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 ଦେଖା, ଏଇଠି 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 ଦେଖ, ଏଇ ଗାଡ଼ି ଭିତରେ ଏ ଦେଖ, ଆମର ଇଏ ନେଇ ଆସିଛନ୍ତି, ଗାଡ଼ି ଭିତରେ ବସି ଖାଉଛନ୍ତି। ଏଇଠି ଆମେ ସବୁ ବାହାରେ ବସି ଖାଉଛୁ, ଆଙ୍କୁ ଗରମ ଲାଗୁଛି ବୋଲି ସେପଟରେ ହିରୋଇନ୍ ବସିଛନ୍ତି। ଟିକେ ମୁହଁ ଦେଖେଇଦେଲେ ଇଆଡ଼କୁ ଇଆଡ଼କୁ।
ଏଇଟା
ଏଇ ଦେଖ, ବସି ଖାଉଛନ୍ତି ଗାଡ଼ି ଭିତରେ, ଏସିରେ ଲଗେଇ ବସି ଖାଉଛନ୍ତି। ହଉ ଖାଅ, ଆଉ ଟିକେ ସାଙ୍ଗେ ସାଙ୍ଗେ ଆସନ୍ତୁ, ସୁଟିଂ ହବ ହେଲା। ସେଇପଟରେ ଆମର ସମସ୍ତେ ଖାଉଛନ୍ତି। ମୁଁ ଏଇଠି ଗୋଟେ ଖାଇଛି, ମୋର ସରିଲାଣି, ମୁଁ ଆଉ ଥରେ ଖାଇବି। ତ ଏଇଟା ମୋର ସରିଗଲାଣି ନା, ଏଇଟା ପରେ ମୁଁ ଆଉ ଗୋଟେ ଖାଇବି। ଏଇଠି ସମସ୍ତେ ଖାଇସାରିଲେ ମୁଁ ଆଉ ଗୋଟେ ଖାଇବି। ଆପଣମାନେ ଏମିତି ଦେଖୁଥାନ୍ତୁ, ଏମିତି ଏମିତି ମଜାମସ୍ତି ଚାଲିଛି।
ଆଉ ଦିଆହବନି।
ତୁ କହିବୁ, ତୁ କହିବୁ, ତୁ କହିବୁ, କେଇଥର କେଇଥର।
କେଇଥର ବିଲେ ମୁଁ ଦେଇପାରିବା।
ଏଇଠି ଆପଣମାନେ ଏମିତି ଦେଖୁଥାନ୍ତୁ, ମଜାମସ୍ତି ଚାଲିଛି, ସୁଟିଂ ଚାଲିଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମର ଏଇଠି ତ ବାଳ ମିସ୍ତ୍ରୀ ବସି ସେ ତ ଖାଇସାରିଲେଣି, ଆଉ ଖାଇବେନି।
ମାଲମାଣ୍ଡା ଖାଇଲୁ କିରେ ତୁ?
ଏମିତି ମଜାମସ୍ତି ଚାଲିଛି, ଆଇସ୍କ୍ରିମ୍ ଖିଆ ଚାଲିଛି, ସୁଟିଂ ଚାଲିଛି ଖରାରେ। ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ ଆଗକୁ ଆହୁରି କେମିତି ଖରାରେ ମଜାମସ୍ତି ହେଉଛି, କେମିତି ସୁଟିଂ ଚାଲିଛି।
ଅସନା ଧର କାଟିଦେବି, ଅସନା କାଟିଦେବି।
କାଟିଦେବୁ ତ?
ହଁ,
ଆଉ ସେ କାନ୍ଥଟା ଖାଲି ହଉଛି ଏପଟୁ ଟିକେ ଏମିତି ବୁଲି ଦିଅନ୍ତୁ କର୍ଣ୍ଣର।
ଆଉ ଟିକେ କର୍ଣ୍ଣର କରିଦିଅ।
କର୍ଣ୍ଣର, ଏଇ କର୍ଣ୍ଣର, ଏଇ କର୍ଣ୍ଣର ହବ।
ଆଉ ଲାଗୁ। ନା ନା, ଦେଖ ଦେଖ।
ଇଆଡ଼ିକି ବୁଲେଇଲା।
ସେ ଆଉ ନେଇପାରିବେନି, ତାଙ୍କର ସେଇଟା ଫିକ୍ସ। ଦେଖୁଛୁ ନା କୋଉଠି ଧରିଛନ୍ତି
ତମେ ତ ନିଶାରେ ଅଛ, ଛାଡ଼। ଦର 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 ଦର।
କୋଉଟାକୁ? ସେଟାକୁ କେମିତି ବୁଲେଇବୁ? ଏକୁଟିଆ ଧରୁଛି କେମିତି ଦେଖୁଛୁ ନା ଏଇଟା? ନହେଲେ ତ କାନ୍ଥ ଅଟକିବ ନା। ଆଉ
ଗୋଟେ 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 ବଢିଆ ଥିଲା, ଆଉ ଗୋଟେ ସେମ୍ ଯିବା। ଦେଲି ସାଉଣ୍ଡ, ଦେଲି ସାଉଣ୍ଡ ଦେଲି।
ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଲା, ଲେଟ୍ ତ ହେଲାଣି।
କଣ ଖାଇବା?
ଏଇଠି ଆମର ଗରମ ଖାଇବା ଆସିଥିଲା, କିନ୍ତୁ ଆମେ ସୌମ୍ୟର ମୋର, ସୌମ୍ୟ ତାଙ୍କ ଘରୁ ବେଲା ଧରିକି ଆସିଥିଲା, ବେଲା ଧରିକି ଆସିଥିଲା।
ଏଇଟା କଣଟା?
ଆମେ ତାକୁ ଭାତକୁ ପଖାଳି ଦେଲୁ, ତାପରେ ଦହି ନେଇକି ଆସିଥିଲା, ଦହି ବି ପକେଇଦେଲୁ। ବାକି ସବୁ ଏଇଠି ଭଜା ଫଜା ଯାହା ସବୁ ଆସିଛି, ସବୁ ମାଛ ଭଜା, ଆଉ କ'ଣ ଆସିଛି ସବୁ, ଆମ୍ବ ସେ ତାଙ୍କ ଘରୁ ଆମ୍ବ ନେଇକି ଆସିଥିଲା ଏଇଠି।
ରାମରେ କଣ?
ଏଇଟା ଆମ୍ବ ବି ଅଛି, ସବୁ ଭେରାଇଟିର ଅଛି। ବର୍ତ୍ତମାନ ଖାଇବୁ, ଭୋକ ବି କଲାଣି, ଲେଟ୍ ତ ହେଲାଣି। ତ ବର୍ତ୍ତମାନ ଆମେ ଖାଇସାରିବୁ, ଖାଇସାରିଲା ପରେ ପୁଣି କେମିତି ସୁଟିଂ ହେବ, କେମିତି ଖରା ତ ହେଉଛି, ଖରା ତ ବନ୍ଦ ନାହିଁ।
ଏଇଟା କଣଟା?
ତ ଆପଣମାନେ ଏମିତି ଦେଖୁଥାନ୍ତୁ, ଆମେ ଖାଇସାରିଲା ପରେ ପୁଣି କେମିତି ସୁଟିଂ ହେବ, କେମିତି ମଜାମସ୍ତି ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଏମିତି ବି ଦେଖାଉଛି, ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ।
ହାତ ପକେଇବି ଏଇଠି।
ଲଞ୍ଚ ବ୍ରେକ୍ ସରିଲା, ସମସ୍ତେ ଆସିଲେ। ଲଞ୍ଚ ବ୍ରେକ୍ ଆଗରୁ ସରିଯାଇଥିଲା। ଏଇଠି ଆମର ଗଛ ଚଢ଼ିଲେଣି, ବରଗଛ ନା ଓସ୍ତ ଗଛ?
ଆକ୍ଟିଭିଟି କହୁଛ ବ୍ଲଗ ଏଇଠି ତ
ଏଇଟା ବରଗଛ, ବରଗଛ ଉପରକୁ ଚଢ଼ିଲେଣି। ବରଗଛରେ କୋଳି ପଳେଇଛି, କୋଳି ତୋଳିକି ନେଇକି ଆସ। ସୌମ୍ୟ ବି ରେଡ଼ି।
ଉଠିଯା ଭାଇ, ଉଠ ଉଠ।
କଣ କରୁଛ? ଅନଉଛି
ଜଷ୍ଟ ତମେ ଏମିତି କିଛି ଆକ୍ଟିଭିଟିଜ ହଁ, ହଠାତ୍ ନଜର ତା ଉପରେ
ଏଇଠି ଆମର ସବୁ ଅଧେ ଗରମ ଖାଇଲେ, ଅଧେ ପଖାଳ ଖାଇଲେ। ହିରୋଇନ୍ ବି ଏଇଠି
ଏଇଟା ଆମର ହେଭି ବ୍ଲଗର।
ପଡୁଛି, ବୁଝିପାରୁଛ ତ?
ବସା ନା।
ହଁ, ବସୁନ ତମେ ତ।
ପଖାଳ ଖାଇଲେ। ପଖାଳ ସାଙ୍ଗେ କ'ଣ ଖାଇଲେ ଆଜି?
ଜଣକୁ ବସା।
ମଟନ୍ ଆଉ ଚିଙ୍ଗୁଡ଼ି,
ମୁଁ ଭୋକ ଭଳିଆ କିଛି ନା, ଖାଲି ଆମ୍ବ ଫାମ୍ବ
ମାଛ ଭଜା।
ମାଛ ଭଜା।
ଦିଅ ନହେଲେ।
ମାଛ ଭଜା ବି ଆସିଥିଲା ନା ସେଇଠି
ଦେଲେ ସେଠି।
ଆଗରୁ କହିଦେଇଥିଲ ନା? ବହୁତ ଚାଲାକ ତମେ ନାଇଁ। ଏଇଠି ଆମର ହିରୋଇନ୍ ଆସିକିରି ଗାଁରେ ଲୁଚିକିରି ଆଗ ଆଗ କହିଦେଲେ, ଖାଇଦେଲେ।
ଭଲ ଲାଗିବ କି?
ତ ଆମେ ତ ଦେଖିଲେ ଆପଣ କ'ଣ ଖାଇଥିଲେ। ଏଇଠି ଜିଙ୍ଗଜାଙ୍ଗ ଭାଇ, ଜିଙ୍ଗଜାଙ୍ଗ ଭାଇ, ତମେ କ'ଣ ଖାଇଲ?
ଆମେ ଏଠି ସବୁ ଫୋନ ଚଲାଉଛୁ। ପଖାଳ
ପଖାଳ ଅରିଜିନାଲ ନା ଡୁପ୍ଲିକେଟ୍?
କହନି, ଗୋଟେ ଆଇଡିଆ
ତମେ ବି ସାଙ୍ଗରେ ଯାଇଥିଲ କି?
ଅରିଜିନାଲ, ଇଏ ଦହି ପଖାଳ।
ହେ ହେ ରେ, ଆମେ ବି ଦହି ପଖାଳ ଖାଇଲୁ, କିନ୍ତୁ ଡୁପ୍ଲିକେଟ୍। ଆମେ ଗରମ ଭାତକୁ ପଖାଳିକିରି ଖାଇଲୁ।
ହଁ କି ନା?
ଏଇଠି ସୌମ୍ୟର ମୋର ତ ଆପଣମାନେ ତ ଦେଖିଥିଲେ, ସୌମ୍ୟର ମୋର ଦହି ପଖାଳ ଖାଇଲୁ।
ବ୍ୟାଟେରୀ ଡାଉନ ହେଇଗଲା କି? ତା ବ୍ୟାଟେରୀ ଡାଉନ ସେ କହୁନି ବି ସେ।
ଆଉ ଏପଟେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି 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 ବର ଗଛରେ କୋଳି ହେଇଛି।
ଭାଇ, ଆଇଲା।
ବର କୋଳି ତୋଳିଲ? କୋଳି ତୋଳିଲ?
କି କୋଳି?
ଏଇଟା ବର ଗଛ କ'ଣ ଚଢ଼ିଥିଲ ତମେ କୁଆଡ଼େ?
ବରଗଛର କୋଳି ନାଇଁ, କୋଳି ଅଛି ନା ସେଠି ଥାଇ କୋଳି।
ବର ଗଛ କୋଳି ତମେ କ'ଣ କରୁଥିଲ? ତୋଳି କ'ଣ କରିବ?
ବାକି ତ କୋଳି ଖାଇ ହବନି ନା। ହଁ,
ଲୁଚେଇ ଦେଇଛ, କ'ଣ କରିବ କ'ଣ? ଖାଇ ନା ନା, ଖାଇକିରି ତାପରେ ଗଲେ ସେଟା ଗଛ ହୁଏ।
ଆଚାର କରି।
ଆଚ୍ଛା, ଆଶା ପରୀକ୍ଷା କରି ଦେଖିବା ନା କଣ?
ତମେ ଖାଉନା, ଖାଇକି ତାପରେ ଯାଅ, ତାପରେ ପରୀକ୍ଷା କରିବ।
ଏଇ ତ ଦୁନିଆ।
ଭାଇ, ତମ ବ୍ଲଗ ଚ୍ୟାନେଲ ନା କଣ?
ମୋର
ଭାଇ, ଗୀତ ଗାଇଲା।
ଗାର ଗାର ଗାଡ଼ି ଦେଲି।
ଗାର ଗାର ଗାରେଇ ଦେଲି। ନା ନା,
ଗାରେ ଦେଲି ପାପୁଲିରେ ତ।
ଆଉ ତମମାନଙ୍କର ଜାଗା ନାହିଁ, ଏତେ ଭଲ ଭଲ ପିଲା ବସିଲେ।
ଏମାନେ ସବୁ ଆଗରୁ ଖାଇ ଦେଇଥିଲେ, ଆମେ ମାନେ ତ ପଛରେ ଖାଇଲୁ।
ଭାଇ, ତିନି ଜଣ ଭଲ ଆମେ ଭଲ।
ଏଇଠି ଆସିକିରି ସମସ୍ତେ ଖଟି କରୁଛନ୍ତି, ସର୍ଟ ଯିବ।
ଦେବି ତ।
ସେପଟେ ଆମର ସମସ୍ତେ ରେଡ଼ି, ଏପଟରେ ହିରୋ ରେଡ଼ି, ସେପଟରେ ଆମର ହିରୋଇନ୍ ରେଡ଼ି। ଜିଙ୍ଗ ଜାଙ୍ଗ ଭାଇ ବୁଝୁଛନ୍ତି। ବର୍ତ୍ତମାନ ତ ସୁଟିଂ ହବ। ଏଠି ସବୁ ମଜାମସ୍ତି ଚାଲିଛି, ସୁଟିଂ ଚାଲିଛି।
ଟିକେ ଟିକେ ସାଇଡ୍ ଯାଅ।
ଫାଇନାଲି ଆମେ ଆସି ଆଉ ଗୋଟେ ଲୋକେସନରେ ପହଞ୍ଚିଗଲୁ। ଏଇଠି ଲାଷ୍ଟ ସୁଟିଂ ହବ। ତ ସମସ୍ତେ ଆସି ପହଞ୍ଚିଗଲେ। ଆମେ ଏଇଠି ପୁଣି ଥଣ୍ଡା ଆଣିକି ପିଉଛୁ, କାହିଁକିନା ଆଜି ଗରମ ପ୍ରବଳ। ଆମର ସମସ୍ତେ ମାଲ ମାଣ୍ଡା ସିଏ ବି ତାର ବକ୍ସ ଫକ୍ସ ବଜାଇବାରେ ବ୍ୟସ୍ତ। ଆମେ ସମସ୍ତେ ଥଣ୍ଡା ପିଉଛୁ। ଏଇଠି ଆମର ଭାଇମାନେ ସମସ୍ତେ ଏଇଠି, ସେମ୍ ଭାଇ, ସୌମ୍ୟ, ଜିଙ୍ଗ ଜାଙ୍ଗ ଭାଇ, ଆମ ଦୁଇ ଭାଇ ଆସି ପହଞ୍ଚି ଯାଇଛନ୍ତି। ଏଇଠି ଆଉ ଟିକେ ପରେ ସୁଟିଂ ହବ, ଲାଷ୍ଟ ସଟ୍। ଦେଖିପାରୁଛନ୍ତି କେତେ ବଢ଼ିଆ ସେଟଅପ୍, ଗୋଟେ ନଣ୍ଡା ଲଗେଇ ସାରିଛି। ସେପଟେ ନୀର ଭାଇ, ସେପଟେ ସୌମ୍ୟ ତ ଥଣ୍ଡା ପିଇ ସାରିଲେଣି। ମୋର ଏଇ ଆଉ ଅଳ୍ପ ଟିକେ ଅଛି, ମୁଁ ପିଇଦେଲି। ଆଉ ବାକି
ତମେ ପିଇକି ଆଇଛ କହୁନ, ଅଳ୍ପ ଟିକେ ଅଛି।
ଏଇଠି ଆମର ଏଇ ଆମର ବାଳ ମିସ୍ତ୍ରୀ ଆସିଲେଣି, ତାପରେ ସେଥିରେ ବୋଧେ ହିରୋଇନ୍ ଆସିଲେଣି।
ଇଆଡୁ ପିଇକି ପଳେଇଛନ୍ତି।
ତ ବର୍ତ୍ତମାନ ଏଇଠି ସୁଟିଂ ହବ। ତ ଆପଣମାନେ ଏମିତି ଦେଖନ୍ତୁ, ଆଉ କିଛି ସମୟ ପରେ ସୁଟିଂ ଶେଷ ହବ। ତ ଆପଣମାନେ ଦେଖୁଛନ୍ତି, ଏମିତି ଦେଖୁଥାନ୍ତୁ। ଆଗକୁ କିଛି ସମୟ ସୁଟିଂ ହବ, କେମିତି ସୁଟିଂ ହବ, କେମିତି ମଜା ମସ୍ତି ସବୁ ଦେଖିବେ। ତ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ମାନେ ଏଇଠି ଆମର ଗ୍ରୁପ୍ ପିଲାମାନେ ପଳେଇ ଆସିଲେ ଆଉ ହିରୋଇନ୍ ବି ପଳେଇ ଆସିଲେ। ଏଇ ସେମ୍ ଭାଇ ତ ଆଗରୁ ପଳେଇ ଆସିଥିଲେ, ଜେଙ୍ଗଜାଙ୍ଗ ଭାଇ ପଳେଇ ଆସିଥିଲେ ଆଗରୁ। ଏଠି ହିରୋଇନଙ୍କର ହେୟାର ଷ୍ଟାଇଲରେ ଫୁଲ ଲାଗୁଛି, ଆମର ହେଡ୍ ସଜିଛି, ଫୁଲ ଲଗାଉଛନ୍ତି।
ଦେଖ ଦେଖ ଦେଖ
ବର୍ତ୍ତମାନ ଏଇଠି ସରିଯିବ। ନଣ୍ଡା ତ ସେଟଅପ୍ ଲଗେଇଛି, ଆପଣମାନେ ଦେଖେଇଥିଲି। ତ ଏଇଠି ତ ଏଇଖା ସୁଟିଂ ହବ, ଆଉ କିଛି ସମୟ ପରେ ସୁଟିଂ ସରିବ।
କେତେବେଳେ ଡକା ହେଲାଣି, ତମେ କଣ କରୁଛ?
ଏଠି ଚାଲିଛି,
ମୁଁ
ଦେଖ, 5 6 7 go, 1 2 3 4 5 6 7 8, 1 2 3 1 2 3 1 2 3 4।
ସେମ୍ ଭାଇ ପାଟି କଲେଣି। ଏଠି ଗୋବିନ୍ଦା ଭାଇ ପ୍ରାକ୍ଟିସ୍ କରୁଛନ୍ତି, ଆପଣମାନେ ଦେଖନ୍ତୁ।
ତାପରେ ଏଇଟା ତଳକୁ
ସେତିକି।
ଏଇଠି ପ୍ରାକ୍ଟିସ୍ ସରିଲା, ଆଉ ଟିକେ ପରେ ସର୍ଟ ଯିବ।
ହେଲା, ରେଡି? ଗୀତ ସହିତ ଦେଖ।
ଏଇଠି ଆମର କ୍ୟାମେରା ବି ରେଡ଼ି। ଏ ଆମର ସମସ୍ତେ ଏଇଠି ଦେଖ କେତେ ବ୍ଲଗର୍ସ ଏଇଠି ସମସ୍ତଙ୍କର ବ୍ଲଗ ଚାଲିଛି। ଏଇଠି ମୋର ବି ବ୍ଲଗ ଚାଲିଛି। ଏଇଠି ଇଏ ମୋଠୁ ବଡ଼। ଏଇଠି ଆମର ଡିଓପି, ଆଉ ସେପଟରେ ଆମର ବସିଛନ୍ତି ଆମର ମନମୟ ଭାଇ।
ବର୍ଷା, what is this?
ଚିଙ୍ଗୁଡ଼ି ପିସ୍। ଚାଲ।
4 2 3 4 5 6 7 8।
ଚାରି ଚାରି କରୁ। ହଁ,
ହଁ,
ଚାରି ଚାରି କର। ହଁ, କ୍ୟାମେରା ଆଗ, camera back.
ବୁଝିସ୍? 5 5 6 7 go. 1 and 2 and 3 and 4. 1 2 3 4 5 6 7 8. 1 2 3 4।
Sound, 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 sound.
ଖାଲି ମଣ୍ଟାଜ ଯିବ।
ଚାଲ, ଆଉ ଚାଲ।
ବିଷ୍ଣୁ ଭଳିଆ, ବିଷ୍ଣୁ ଭଳିଆ,
ମମି, ମୁଁ ଗୋଟେ ସାଇଡ୍ ହେଇଗଲିଣି।
ବିଷ୍ଣୁ ଭଳିଆ କରୁନ ଏପଟକୁ ଏମିତି।
ହଁ, ବାସ୍।
ହଁ, ବାସ୍। ହଁ, ଚାଲ, ରେଡି।
ମନୁଏ, ଛାଡ଼ିବି। ସ୍ମାଇଲ୍। ତମେ ସେ ହାତଟା ଗୋଟେ କଣ କରିଦେଇଥ, ସେ ହାତଟା ଏମିତି ଟାଇପ୍। ଯିବା, ଛାଡ଼ିଲି। ରେଡି, ଛାଡ଼ିଲି।
ହଁ, ରେଡି, ଛାଡ଼ ଛାଡ଼।
1, 2, 3। ଉଠା, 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 ଉଠା। ଚାରି ପାଞ୍ଚଟା ଉଠେଇ ତଳ ଉପର କରିକି ଉଠା ରେ ବାବା।
ଚାଲିଛି ଚାଲିଛି, କଣ୍ଟିନ୍ୟୁ।
ସେ ଗୋଟେ ପୋଜରେ ଉଠ। ତଳ ମୁହଁ ଲୁଚିଯିବ, ମନମୟ ଲୁଚିଯିବ।
ନାଇଁ, ଲୁଚୁନି ଲୁଚୁନି ଲୁଚୁନି, ଅଛି ଆଉ।
କଣ ହେଲା ତୋର? ହେଇଯାଇଛି ତ?
ଫାଇନାଲି ବର୍ତ୍ତମାନ ପ୍ୟାକଅପ୍ ହେଇସାରିଛି। ତ ଆପଣମାନେ ଦେଖୁଥିଲେ ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, କେମିତି ଖରାରେ ସୁଟିଂ ହେଲା, ତ ସବୁ ଦେଖିଲେ।
ବ୍ଲଗ ସରିବନି।
ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ରାତି ହେଇଗଲାଣି, ତ ପ୍ୟାକଅପ୍ ହେଇସାରିଲାଣି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓ ଖୋଲି ଦେଖିପାରିବେ। ତାହେଲେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.